ଆମେରିକାରେ ଆହୁରି ପରିବ୍ୟାପ୍ତ ହେବ ଶ୍ରୀ ଜଗନ୍ନାଥ ସଂସ୍କୃତି। ବିଶ୍ୱର IT hub ଭାବେ ପରିଚିତ ସଫ୍ଟୱେୟାର ସିଟି ସିଲିକନ ଭ୍ୟାଲିରେ ହେବ ବିଶାଳ ଓ ଭବ୍ୟ ବ୍ୟବସ୍ଥିତ ପରିସର ଥିବା ଶ୍ରୀ ଜଗନ୍ନାଥ ମନ୍ଦିର। ଏହାସହ ସେଠାରେ ଏକ ସାଂସ୍କୃତିକ କେନ୍ଦ୍ର ମଧ୍ୟ ହେବ ପ୍ରତିଷ୍ଠା। 9 ଏକର ପରିମିତ ସ୍ଥାନରେ ହେବ ଭବ୍ୟ ନିର୍ମାଣ। ଏହି ପ୍ରକଳ୍ପ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ଓଡ଼ିଶା ସରକାରଙ୍କ ବରିଷ୍ଠ ପ୍ରତିନିଧିମଣ୍ଡଳୀ। ଏହା ଆମେରିକା ଓଡ଼ିଶା ମଧ୍ୟରେ ଆର୍ଥିକ ଓ ସାଂସ୍କୃତିକ ସମ୍ପର୍କକୁ ଆହୁରି ସୁଦୃଢ଼ କରିବ ବୋଲି ଆଶାବ୍ୟକ୍ତ କରିଛନ୍ତି ପ୍ରତିନିଧିମଣ୍ଡଳୀ। ପ୍ରକଳ୍ପକୁ ସଫଳ କରିବାକୁ ସବୁ ପ୍ରକାର ସହାୟତା ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ଓଡ଼ିଶା ସରକାର। IT ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ନେତୃତ୍ୱରେ ଆମେରିକା ଯାଇଥିବା ଦଳରେ ସାମିଲ ଅଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ, 5ଟି ସଚିବ ଭିକେ ପାଣ୍ଡିଆନ ତଥା IT ବିଭାଗ ପ୍ରମୁଖ ସଚିବ ମନୋଜ ମିଶ୍ର। ଆମେରିକାରେ ବାସ କରୁଥିବା ପ୍ରବାସୀ ଓଡ଼ିଆଙ୍କ ଦ୍ୱାରା କାର୍ଯ୍ୟକ୍ରମ ଆୟୋଜନ ହୋଇଥିବା ବେଳେ ଜଗନ୍ନାଥ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ ଓଡ଼ିଶା ଦଳର ସଦସ୍ୟଗଣ।